ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ଏକ୍ସେଲର ପୁରା ବିଷୟରେ ଜାଣିବା, କେମିତି କ'ଣ ପଢ଼ିବା, କ'ଣ କରାଯିବ ତା ବିଷୟରେ ପୁରା ଡିଟେଲ୍ସ ଭିଡ଼ିଓ ମୁଁ ନେଇକି ଆସିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ଚାଲନ୍ତୁ ଖୋଲିବା। ପ୍ରଥମେ ୱିଣ୍ଡୋଜରେ ଏକ୍ସେଲଟା କେମିତି ଖୋଲିବା ନା ରନ୍କୁ ଯାଇକି ୱିଣ୍ଡୋଜ୍ ପ୍ଲସ୍ ଆର୍ ମାରି ଏକ୍ସେଲଟାକୁ ଓପନ୍ କରିପାରିବେ, ବା ନଚେତ୍ ରାଇଟ୍ କ୍ଲିକ୍ କରିକି କ'ଣ କରିବେ, ନ୍ୟୁରୁ ମାଇକ୍ରୋସଫ୍ଟ ଏକ୍ସେଲ ଖୋଲି ପାରିବେ। ଏଇଠି ଖୋଲିଲା ପରେ ଏଠି ଓପନ୍ ହେଇଯିବ। ବହୁତ ସହଜ, ବୁଝିହେଲା ଜାଣିବା ପାଇଁ। ଦେଖନ୍ତୁ, ମୁଁ ଏଠି ଖୋଲିଛି, ଦୁଇଟା ଏକ୍ସେଲ ଖୋଲିଛି, ଯେଉଁଟାକି ଆପଣଙ୍କୁ ଏକ୍ସେଲରେ ମୁଁ କହିଦେବି କ'ଣ କ'ଣ ଆମେ ପଢ଼ିବା। ଗୋଟେ ହେଲା ଏକ୍ସେଲର ପରିଚୟ, ଡାଟା ଏଣ୍ଟ୍ରି ଆଣ୍ଡ ଫର୍ମାଟିଂ, ଥାର୍ଡ଼ରେ ବେସିକ୍ ଫର୍ମୁଲା ଆଉ ସମ୍, ଆଭରେଜ୍, ମିନିମମ୍, ମ୍ୟାକ୍ସ, ଆଉ call reference, relative, absolutely, sorting and filtering, chart and graphics, logical and function, lookup function, V lookup, H lookup ପଢ଼ିବା। ତାପରେ କଣ୍ଡିସନାଲ ଫର୍ମାଟିଂ ଜାଣିବା କ'ଣ, ଡାଟା ଭାଲିଡେସନ୍ କ'ଣ ଜାଣିବା, ପାଇଭୋଟ୍ ଟେବୁଲ୍ ଚାର୍ଟ ଜାଣିବା, ଟେକ୍ସଟ ଫଙ୍କସନ୍ ଆଉ date function, error handling, short key। ଏତିକ ଜିନିଷ ଜାଣିବା ଜଣେ ନିହାତି ଦରକାର। ଯେହେତୁ ଜବ୍ କରିବାକୁ ଚାହୁଁଛନ୍ତି, ଏଇସବୁ ଜିନିଷ ଜାଣିବା ଦରକାର, କାରଣ ଇଣ୍ଟରଭ୍ୟୁରେ ମାନଙ୍କରେ ଏଇସବୁ କୋଶ୍ଚିନ୍ ପଚରାଯାଉଅଛି, ପ୍ରାକ୍ଟିକାଲି ଟେଷ୍ଟ ନିଆଯାଉଅଛି। ଯଦି ଆପଣମାନେ ଜାଣିବାକୁ ଚାହାନ୍ତି, ତାହେଲେ ଏଇ ଭିଡ଼ିଓଟି କେବଳ କେବଳ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଥିରେ ମୁଁ କହିଦେଉଛି ଏକ୍ସେଲ ଖୋଲ ଏକ୍ସେଲରେ କେଉଁଠି କ'ଣ। ଏଇଟାକୁ ହେଡ଼ର କୁହାଯାଏ, ଏଇ ନିଚଟାକୁ ଫୁଟର କୁହାଯାଏ, ଏ ଟୋଟାଲଟାକୁ ୱାର୍କ ବୁକ୍ କୁହାଯାଏ। ଆଉ ଏଇଟାକୁ କ'ଣ କୁହାଯାଏ ନା ଏଇଟାକୁ ରୋ କୁହାଯାଏ, ଏଇଟାକୁ କଲମ କୁହାଯାଏ। ଆଉ ଇଏ ସବୁ ଗୋଟେ ଗୋଟେ ସେଲ୍, ଇଏ ହେଉଛି ଗୋଟେ ଗୋଟେ ସେଲ୍। ଆଉ ଏଇଟାକୁ ରିବନ୍ କୁହାଯାଏ, ଏଇଟାକୁ ରିବନ୍ କୁହାଯାଏ। ଆଉ ଏଇଟା ହେଉଛି କ୍ୱିକ୍ ଆକ୍ସେସ୍ ବାର୍, ଏଇଟା ହେଉଛି କ୍ୱିକ୍ ଆକ୍ସେସ୍ ବାର୍। ଏଥିରେ ଅଟୋମେଟିକ୍ ସେଭ୍ କରିପାରିବେ। ତାପରେ ଏଇଟା ଅଣ୍ଡୋ ଅଛି। ଅଣ୍ଡୋ ମାନେ କ'ଣ? ଆପଣ ଯେଉଁଟା କିଛି ଭୁଲ କରିଛନ୍ତି, କଣ୍ଟ୍ରୋଲ ଜେଡ୍ ଅଣ୍ଡୋ ହେଇଯିବ। ଏଇଟା ରିଡୋ ଅଛି, ବା ଆଗକୁ କିଛି କଟିଯାଇଛି, ୱାଇ ମାରିଲେ ଅଟୋମେଟିକାଲି ଆସିଯିବ। ଏଇଟା ହେଉଛି ପ୍ରିଣ୍ଟ ଅପସନ୍। ତାପରେ ଏଇଟା ହେଉଛି କ୍ୱିକ୍ ଆକ୍ସେସ୍ ବାର୍। ଏଥିରେ ଚାହିଁଲେ ତୁମେ କିଛି ଆହୁରି ଅପସନ୍ ଯାହା ଚାହିଁବ ଆଡ଼୍ କରିପାରିବ। ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଆଡ଼୍ କରୁଛି, ସ୍ପେଲିଂ। ଦେଖ, ଏଠୁ ଆଉ ଗୋଟେ କଲମ ଆଡ଼୍ ହେଇଗଲା। ଆଉ ଏଠି ସେମିତି ଚାହିଁବି କ'ଣ କିଛି ଆଡ଼୍ କରିବା ପାଇଁ, ସର୍ଟ ଆସେଣ୍ଡିଂ ବା ଡିସେଣ୍ଡିଂ, ଏଇଟା ମଧ୍ୟ ଅଟୋମେଟିକ୍ ଆଡ଼୍ ହେଇଯାଉଛି। ଏଠି ଯାହା ଚାହିଁବେ ଆଡ଼୍ କରିପାରିବେ। ମୁଁ ଏଠି କିଛି ଆଡ଼୍ କରୁନାହିଁ, ଏଇଟା ତୁମକୁ ଜାଣିବା ପାଇଁ କହିଦେଲି। ବୁଝିହେଉଛି? ଏଇଟା ଜାଣିଥିବା ନିହାତି ଦରକାର। ଏମାନଙ୍କୁ ଗୋଟେ ଗୋଟେ ଟ୍ୟାବ୍ କୁହାଯାଏ। ଫାଇଲ୍ ଟ୍ୟାବ୍, ଏଇଟା ହେଉଛି home tab, insert tab, draw tab, page layout, formula, data, review। ଇଏ ସବୁ ଗୋଟେ ଗୋଟେ ହେଉଛନ୍ତି ଟ୍ୟାବ୍। ବୁଝିହେଉଛି? ଏ ଗୋଟେ ଗୋଟେ ଟ୍ୟାବ୍। କିନ୍ତୁ ତା ତଳେ ଏଗୁଡ଼ା ଦେଇଛି, ଏଗୁଡ଼ା ହେଉଛି ହୋମ୍ରେ ଯେତିକି ଅପସନ୍ ଅଛି, ଏଇଟା ଗ୍ରୁପିଂରେ ଆସି ଯାଉଅଛି। ଗ୍ରୁପ୍ରେ କ'ଣ ଅଛି? କ୍ଲିପ୍ ବୋର୍ଡ଼। କ୍ଲିପ୍ ବୋର୍ଡ଼ରେ କ'ଣ ଆସୁଛି ନା କଟ୍, କପି, ଫର୍ମାଟ୍ ପେଣ୍ଟର। ତାପରେ ଫଣ୍ଟରେ ଆସୁଛି କ'ଣ? କ୍ଲିପ୍ ବୋର୍ଡ଼। ତାପରେ letter size, bold, italic, underline। ଏଇଟା ସେଲ୍ର ଘର, ଆଉ ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ କଲର୍ ସେଲ୍ର, ଆଉ ଏଇଟା ହେଉଛି ଲେଟର୍ର କଲର୍। ତାପରେ ଆସୁଛି ଆଲାଇନମେଣ୍ଟ। ଆଲାଇନମେଣ୍ଟରେ କ'ଣ ଅଛି? ମିଡ଼ିଲ୍ ରଖିପାରିବେ, ସାଇଡ଼୍ ରଖିବେ, ମିଡ଼ିଲ୍ ରଖିବେ, ଲେଫ୍ଟ ମଧ୍ୟ ରାଇଟ୍ ରଖିପାରିବେ ଲେଟର୍କୁ ରଖିବା ପାଇଁ। ଏଇଟା ହେଉଛି ଟେକ୍ସଟର ଡିଜାଇନ ଡେଜିଗ୍ନେସନ୍ କରିବା ପାଇଁ, ଡିଜାଇନିଂ କରିବା ପାଇଁ ବହୁତ ସହଜ, ଜାଣିବା ନିହାତି ଦରକାର। ରାପ୍ ଟେକ୍ସଟ କ'ଣ, ମର୍ଜ ସେଣ୍ଟର କଲେ ସବୁ ଜାଣିବା ଦରକାର। ଜେନେରାଲ ଏଗୁଡ଼ା ସବୁ ଗୋଟେ ଗୋଟେ ଅଛି ଗ୍ରୁପିଂ, ଏଇଟା ହେଉଛି ଗୋଟେ grouping, number, style, cell, editing, ଏଗୁଡ଼ା କେଉଁଥିରେ ଅଛି? ହୋମ୍ ଅପସନ୍ରେ ଅଛି। ସେମିତି ଇନସର୍ଟରେ କ'ଣ ଅଛି ଦେଖ। ଇନସର୍ଟରେ ପାଇଭୋଟ୍ ଟେବୁଲ୍ ଅଛି। ଟେବୁଲ୍ରେ କ'ଣ ଅଛି? ପାଇଭୋଟ୍ ଟେବୁଲ୍ ଆସୁଛି, ରେକମେଣ୍ଡ ଟେବୁଲ୍ ଆସୁଛି, ଟେବୁଲ୍ ମଧ୍ୟ ଆସୁଛି, ଇଲଷ୍ଟ୍ରେସନ୍ ଆସୁଛି, ଯେଉଁଥିରେ ପିକ୍ଚର ହେଇକି ଆଡ଼୍ କରିପାରିବ, ଫଟୋ ହେଇକି ଆଡ଼୍ କରିପାରିବ ସେଇଟା। ଚାର୍ଟ ମଧ୍ୟ ଇନସର୍ଟରେ ଆସୁଅଛି, ସ୍ପ୍ରାଙ୍କଲିଂ ଆସୁଛି, ଫିଲ୍ଟର ଆସୁଛି, ଟେକ୍ସଟ, ସିମ୍ବଲ, ଏଗୁଡ଼ା ସବୁ ଆସୁଅଛି। ଡ୍ରରେ ଦେଖ, ଡ୍ରରେ କ'ଣ ଅଛି? ଟୁଲ୍ସ ଆସୁଛି, ପେନ୍ସ ଆସୁଛି, କନଭର୍ଟ ଆସୁଛି, ଏଗୁଡ଼ା ମଧ୍ୟ ଆସୁଅଛି। ଏଗୁଡ଼ା ଉପରେ ବାର୍ରେ ଥାଏ, ଏଗୁଡ଼ା ଗ୍ରୁପିଂରେ ଥାଏ, ଏଇ ବାର୍ରେ ଗ୍ରୁପିଂରେ ଥାଏ। ଏଇଟା ଜାଣିଲେ ବହୁତ ଜିନିଷ ଜାଣିବାର ଅଛି, ମୁଁ କହିଦେବି। ଆଉ ଏଇ ଟୋଟାଲ୍ ତ ଆପଣଙ୍କୁ କହିଦେଲି, ଏଇଟା ହେଉଛି ସିଟ୍। ଆପଣ ଚାହିଁଲେ ଆଉ ମଧ୍ୟ ସିଟ୍ ଆଡ଼୍ କରିପାରିବେ, ଏ ସିଟ୍ର ନାଁ ମଧ୍ୟ ଚେଞ୍ଜ କରିପାରିବେ। ବୁଝିହେଉଛି? ସିଟ୍ର ନାଁ ଚେଞ୍ଜ ଯେତେ ଆଡ଼୍ ମଧ୍ୟ କରିପାରିବେ। ଆଉ ଦେଖନ୍ତୁ, ଏ ଫାଇଲ୍ର ସେଭ୍ ମଧ୍ୟ କରିପାରିବେ। ଫାଇଲ୍ରେ କ'ଣ ଅପସନ୍ ଅଛି? ନ୍ୟୁ। ଏଇ ନ୍ୟୁରେ ଦେଖ, ଏଇଠି ଫାଇଲ୍ରେ ବହୁତ, ଏକ୍ସେଲରେ ବହୁତ ଟେମ୍ପଲେଟ୍ ଆଗରୁ ଏବେ ବନାଇକି ଆସୁଅଛି। ଯଦି ନୂଆ ଲାଟେଷ୍ଟ ଏକ୍ସେଲ୍ ଆସୁଛି, ସେଥିରେ ବହୁତ ପ୍ରକାର ଟେମ୍ପଲେଟ୍ ଅଟୋମେଟିକାଲି ବନେଇ ବନେଇ ଆସୁଅଛି। ଦେଖନ୍ତୁ କେତେ ଟେମ୍ପଲେଟ୍, ବହୁତ ଟେମ୍ପଲେଟ୍। ଯେକୌଣସି ପ୍ରକାର ଆପଣ ଦରକାର, ଆପଣ ସେ ଅନୁସାରେ ବ୍ୟବହାର କରିପାରିବେ। ବୁଝିଲା? ଆଉ ଓପନ୍ରେ ଆପଣ ଯଦି କିଛି ଫାଇଲ୍ ସେଭ୍ କରିଛନ୍ତି, କେଉଁଠି ରଖିଛନ୍ତି, ତାକୁ ଚାହିଁଲେ ମଧ୍ୟ ଓପନ୍ କରିପାରିବେ। ବୁଝିହେଉଛି? ଆଉ ଗୋଟେ ହେଲା ଇନଫୋର କିଛି ବେଶୀ ନାହିଁ, ସେଭ୍। ସେଭ୍ର କାମ ହେଲା ତୁମେ ଏ ଫାଇଲ୍ଟାକୁ ଯେଉଁଠି ଚାହିଁବ ସେଠି ସେଭ୍ କରିପାରିବ, ସେଭ୍ କରିପାରିବ। ତାପରେ ସେଭ୍ ଆଜ୍। ସେଭ୍ ଆଜ୍ କହିଲେ କ'ଣ ନା ଫାଇଲ୍ଟାକୁ ଗୋଟେ ଜାଗାରେ ତୁମେ ଆଉ ଗୋଟେ କପି କରି ନାଁ ମଧ୍ୟ ଦେଇପାରି ରଖିପାରିବ। ଦେଖ, ଫାଇଲ୍ ସେଭ୍ଟାକୁ ମୁଁ ଡାଉନଲୋଡ଼୍ ଏବେ କରିଦେବି। ଏବେ ଧର ଏବେ କେଉଁଠି ଦେଖାଉଛି, ଆମେ ଡେସ୍କଟପ୍ରେ ଡାଉନଲୋଡ଼ ଯେତେ ଜାଗାରେ ସେଭ୍ ଆଜ୍ କରିପାରିବା। ଗୋଟେ ଧର ମୁଁ କରିଦେଲି, କେଉଁଠି ଡେସ୍କଟପ୍ରେ କରିକି ଦେଖେଇ ଦେଉଛି। ଦେଖ, ଡେସ୍କଟପ୍ରେ ହେଲା, ଡେସ୍କଟପ୍ରେ ରହିଲା।
ତାପରେ ଆଉ ଥରେ ଆମେ ଚାହିଁବା ଫାଇଲ୍ଟାକୁ ସେଭ୍ ଆଜ୍ କରିବା କେଉଁଠିକି? ଡାଉନଲୋଡ଼ରେ ମଧ୍ୟ ଆମେ ରଖିପାରିବା। ଡାଉନଲୋଡ଼ ଆମେ ଚାହିଁଲେ ମଧ୍ୟ ରଖିପାରିବା। ଏବେ ଦେଖ, ମୁଁ ଡାଉନଲୋଡ଼ରେ ରଖି ଦେଉଅଛି। ଫାଇଲ୍ଟା ଡେସ୍କଟପ୍ ରହିଲା, ମଧ୍ୟ ଡାଉନଲୋଡ଼ ମଧ୍ୟ ରହିଗଲା। ଫାଇଲ୍ରେ ସେଭ୍ ଆଜ୍ ଅପସନ୍ ଗଲା। ପ୍ରିଣ୍ଟରେ କ'ଣ, ଆପଣ ଯଦି କିଛି ଡାଟା ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ଏଇଟା ପ୍ରିଣ୍ଟର କାମ ଆସିବ। ପ୍ରିଣ୍ଟ ବିଷୟରେ ମୁଁ କହିବି ବହୁତ ଜିନିଷ। ଆଉ ସେୟାର ମଧ୍ୟ ଚାହିଁଲେ ଆକୁ କେମିତି ସେଭ୍ କରିବେ, କେଉଁଠି ମେଲ୍ ଧର କରିପାରିବେ, PDF ଧର କରିପାରିବେ, ଏକ୍ସପୋର୍ଟ ମଧ୍ୟ କରିପାରିବେ। ବୁଝିହେଉଛି? ବହୁତ ଜିନିଷ ଏଇଟା ଦେଖନ୍ତୁ। ଆଗ ମୁଁ ଫର୍ମାଟିଂ କରୁଛି, କେମିତି ଜାଣିବେ, ବହୁତ ଜିନିଷ ସହଜ। ଏଇଟା ଦେଖନ୍ତୁ, ଆ ଦେହରେ କିଛି ସେଲ୍ରେ କିଛି କଭର୍ ନାହିଁ। ଆଗେ କ'ଣ କରିବା, ଏଇଟାକୁ ଆମେ କଲରିଂ କରିବା। ଏଇଠି ଦେଖ, ଫର୍ମାଟ୍ର ମୁଁ କହିଛି, ଏଇଟାକୁ ମୁଁ ଜଲ୍ଦି ଜଲ୍ଦି କରିଦେଉଛି ତୁମକୁ ଜାଣିବା ପାଇଁ। ଏଇଟା ଦେଖ, ପୁରା ଆଗେ କ'ଣ କଲି, ସେଲ୍ସ ବାହାର କଲି। ସେଲ୍ ଏଠି କରିବି ନା ଫଣ୍ଟକୁ ଯିବି, ଏଠି କ'ଣ କରିବି, ସବୁ ସେଲ୍ ଅଲ୍ ବର୍ଡ଼ର ଦେଖ, ସବୁ ଘରେ ବର୍ଡ଼ର ଅଟୋମେଟିକାଲି ପଳେଇ ଆସିଲା। ଏବେ ଟିକେ ସୁନ୍ଦର ଦେଖାଗଲା। ତାପରେ ସିରିଏଲ୍ ନମ୍ବର ଆସିଲା। ତାପରେ ଆଙ୍କୁ କ'ଣ କରିବା, ଆର ଲେଟରକୁ କ'ଣ କରିବା, ଚେଞ୍ଜ ମଧ୍ୟ କରିପାରିବା। ଦେଖ, ଲେଟର ଏଠି ଲେଟର ମଧ୍ୟ ଚେଞ୍ଜ କରିପାରିବା। ଯେକୌଣସି ଭାବରେ ଆପଣଙ୍କୁ ଭଲ ଲାଗିବ ସେଭଳି ଚେଞ୍ଜ। ଦେଖ କେତେ ସୁନ୍ଦର ଦେଖାଗଲା। ଆର ବ୍ୟାକଗ୍ରାଉଣ୍ଡ ମଧ୍ୟ କଲର୍ ଚେଞ୍ଜ କରିବା। ବ୍ୟାକଗ୍ରାଉଣ୍ଡ କଲର୍ କେମିତି କରିବା? ଏଇଠି ଦେଖ, ମୁଁ କରିଦେଉଛି। ଏଇଟା ବ୍ୟାକଗ୍ରାଉଣ୍ଡ କଲର୍ ହେଇଗଲା। ଆଉ ଲେଟରର ଯଦି କଲର୍ ଚାହିଁବାକୁ ବୋଲ୍ଡ ମଧ୍ୟ କରିପାରିବା। କ'ଣ କରିବେ? ବୋଲ୍ଡ କରିପାରିବେ। ଦେଖ, ବୋଲ୍ଡ ଅଛି, ବୋଲ୍ଡ କରିଦେଲି। ଇଟାଲିକ୍ ଗଲେ ଇଟାଲିକ୍ କରିପାରିବ, ଅଣ୍ଡରଲାଇନ୍ ଚାହିଁଲେ ଅଣ୍ଡରଲାଇନ୍ ଦେଇପାରିବ। ବୁଝିହେଉଛି? ଆଉ ଏଠି ଲେଟରର ସାଇଜ୍ ବଢ଼ିବ, ବଡ଼ ଛୋଟ ହେଇଗଲେ ମଧ୍ୟ କରିପାରିବ। ବୁଝିଲା? ଏଇଟା ହେଉଛି କାହାର ଫଣ୍ଟର କାମଟା ମୁଁ କହିଦେଲି। ବ୍ୟାକଗ୍ରାଉଣ୍ଡ କଲର୍, ଏଇଟା ମଧ୍ୟ ଟେକ୍ସଟ କଲର୍। ଟେକ୍ସଟର ଯଦି କଲର୍ କରିବାକୁ ଚାହୁଁଛ, ଯଦି ଟେକ୍ସଟର କଲର୍ କ'ଣ କରିବ, ସେଇ ଅନୁସାରେ ତୁମେ ଟେକ୍ସଟ କଲର୍ ମଧ୍ୟ କରିପାରିବ। ଅଟୋମେଟିକାଲି ଦେଖନ୍ତୁ, କଲର୍ ମଧ୍ୟ ଚେଞ୍ଜ ହେଉଅଛି। ବହୁତ ସହଜ, ବହୁତ ଜିନିଷ ମୁଁ ଶିଖେଇଦେଲି। ଏଇଟା ମଧ୍ୟ ଚାହିଁବ ଲେଟରର ହାଇଟ୍ କନଷ୍ଟାଣ୍ଟ ମଧ୍ୟ କରିବେ। ଦେଖ, ଲେଟର କହିଦେଉଛି। ତାପରେ ଏଇଟା ରହୁଛି ଆଉ ଗୋଟେ ଉପରେ। ଦେଖ, ଏଇଟା ଲେଟର କେମିତି ବଢ଼ି ବଢ଼ି ସାଇଜ୍ ବଢ଼ି ମଧ୍ୟ ଯାଉଛି। ଏଇଟା ଚାହିଁଲେ ଛୋଟ କରିପାରିବ। ଦେଖ, ଛୋଟ ହେଉଛି, ଏଇଟା ବଡ଼ ହେଉଅଛି। ତାପରେ ରହିଲା, ଆକୁ ମଧ୍ୟ ଶିଖେଇଦେଲି। ତାପରେ ଏବେ ରହିଲା କ'ଣ? କପି, କଟ୍, କପି ପେଷ୍ଟ। କଟ୍ର ଅର୍ଥ କ'ଣ କାମ ନା, କଟ୍ର ଦେଖ, କଟ୍ର କାମ ହେଉଛି କଣ୍ଟ୍ରୋଲ ଏକ୍ସ ମାରିବ, ଆଉ ଗୋଟେ ଜାଗାରେ ପେଷ୍ଟ କରିବ। ଦେଖ, ଏକାଥରେ ସେଠିକି ପଳାଇଗଲା। ବୁଝିଛି? କଣ୍ଟ୍ରୋଲ ଜେଡ୍ ନେଲା, ପୁଣି ସେ ପୂର୍ବ ଅବସ୍ଥାକୁ ଫେରି ଆସିଲା। ଆଉ ଗୋଟେ ହେଲା କପି। କପି ଦେଖ, କପିର ମୁଁ ଭଲ ଭାବରେ ଶିଖେଇ ଦେଉଛି। କଣ୍ଟ୍ରୋଲ ସି କପି। କପିରେ କ'ଣ ହେଲା? ସେ ହେଲା, କିନ୍ତୁ ଦେଖ, କପିରେ ଏଠିରେ ଯାହା ଫର୍ମୁଲା ଅଛି ସେଇ ଅନୁସାରେ ଫର୍ମୁଲା ଆସିଗଲା। ଯାହା ସବୁ ଫର୍ମୁଲା ଥିବ, ଯେଉଁ ଅନୁସାରେ ଥିବ, ସେଇ ଫର୍ମାଟ୍ରେ ସେ ପେଷ୍ଟ ହେବ। ବୁଝିହେଉଛି? ଦେଖ, ଆଉ ଗୋଟେ କପି କରିଦେଉଛି, ଦେଖିବେ ଜାଣିପାରିବ। ଦେଖ, ଏଇଟାକୁ ମୁଁ କପି କଲି, ଏଠି ରାଇଟ୍ କ୍ଲିକ୍ କରି ଏଠି ପେଷ୍ଟ ସ୍ପେଶାଲ୍ ଅପସନ୍ ଆଣି, ପେଷ୍ଟ ସ୍ପେଶାଲ୍ ଅପସନ୍, ପେଷ୍ଟ ଅପସନ୍ ଯାଇକି କ'ଣ କଲି, ଏଠି ଭ୍ୟାଲ୍ୟୁଜ୍ ଆଣ୍ଡ ନମ୍ବରକୁ ଫର୍ମାଟ୍କୁ ସିଲେକ୍ସନ୍ କଲି। ଦେଖ, ଏଠି କ'ଣ ଆସୁଛି? କେବଳ କ'ଣ ଆସିଲା? କପି ଟେକ୍ସଟ ଗୁଡ଼ା ଆସିଲା, ଅଲଗା କିଛି ଆସିଲା ନାହିଁ, ଫର୍ମୁଲା ଆସିଲା ନାହିଁ। ଏଠି ଦେଖନ୍ତୁ, ଆର କଲର୍ କ'ଣ ଅଛି, ଆର କଲର୍ କ'ଣ ଅଛି। ଆରେ ସମସ୍ତଙ୍କ ଘରେ ସେଲ୍ ଅଛି, ଏଥିରେ ସେଲ୍ ନାହିଁ। ଏଇଟା ହେଉଛି କପି। ଆଉ କପିର କହିଦେଲି। ବହୁତ ଜିନିଷଟା ଭଲ ଜିନିଷ ଜାଣିବା ଶିଖିବା ଦରକାର। ଫର୍ମାଟ୍ ପେଣ୍ଟର କ'ଣ? ଦେଖ, ଆଙ୍କର ଗୋଟେ ଫର୍ମାଟ୍ ପେଣ୍ଟର ଦେଖାଇ ଦେଉଛି। ଏଇଟାକୁ ଧର ମୁଁ କ'ଣ କରୁଛି, ଆଲାଇନମେଣ୍ଟ ଲେଫ୍ଟ କରିଦେଲି। ଦେଖ, ଏଇଟା ଆଲାଇନମେଣ୍ଟ। ଫର୍ମାଟ୍ ପେଣ୍ଟର କାମ କ'ଣ? ଦେଖ, ଏଇ ସବୁ ଫର୍ମାଟ୍ କ'ଣ କଲା, ସବୁ ଲେଫ୍ଟକୁ ନେଇ ଆସିଲା। ଫର୍ମାଟ୍ ପେଣ୍ଟର ଏହା ହେଉଛି କାମ। ଫର୍ମାଟ୍ ପେଣ୍ଟର ଏହା ହେଉଛି କାମ। ଆପଣ ଯେଉଁ ଫର୍ମାଟ୍ରେ ଥିବ, ସେ ତାକୁ ସେଇ ଫର୍ମାଟ୍ ରଖିଦେବ। ଏବେ ଧର ଆଲାଇନମେଣ୍ଟଟା କ'ଣ କରୁଛି, ୟାର ମୁଁ ଗୋଟେ ଆଲାଇନମେଣ୍ଟ ମିଡ଼ିଲ୍ କରିଦେଲି, ମିଡ଼ିଲ୍ କରିଦେଲି, ମିଡ଼ିଲ୍ କରିଦେଲି। ଦେଖ, ଫର୍ମାଟ୍ ପେଣ୍ଟର କ୍ଲିକ୍ କଲି, ୟାକୁ ମଧ୍ୟ କ'ଣ କଲି, ସବୁ ଯାକ ଇଏ ସେଲ୍ଟାକୁ ସିଲେକ୍ସନ୍ କରିଦେଲି। ଦେଖ, ସବୁ ଯାକ ସେଲ୍ର କ'ଣ ଫର୍ମାଟିଂ ପୁରା ମିଡ଼ିଲ୍ରେ ପଳେଇ ଆସିଲା। ବହୁତ ଜିନିଷ ଜାଣିବାର ଅଛି, ବହୁତ ଜିନିଷ। ଆକୁ ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ବୁଝେଇବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ସତରେ ଭଲ ଲାଗୁଥିବ, ତାହେଲେ ଇଏ ହେଲ୍ପଫୁଲ୍ ଲାଗିବ, ତାହେଲେ କ'ଣ କରିବେ? ନିହାତି ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। କପି ବିଷୟରେ କହିଦେଲି, କଟ୍ ମଧ୍ୟ କହିଦେଲି। ଏବେ ଆସିଲା କ'ଣ? ଆଲାଇନମେଣ୍ଟ। ଆଲାଇନମେଣ୍ଟ କହିଦେଉଛି। ଦେଖ, ଏସବୁର ଆଲାଇନମେଣ୍ଟ କେମିତି ଅଛି। ଏଇ ତିନିଟାକୁ ଆଗେ ଦେଖାଉଛି ଆଲାଇନମେଣ୍ଟ। ଦେଖ, ଇଏ କ'ଣ ଅଛି? ଆଲାଇନମେଣ୍ଟ କେଉଁ ପଟେ ଅଛି? ଦେଖ, ଆଲାଇନମେଣ୍ଟ ପୁରା ଲେଫ୍ଟକୁ ହେଇଗଲା। ସମସ୍ତ ଆଲାଇନମେଣ୍ଟ ଲେଫ୍ଟ ହେଇଗଲା। ଦେଖ, ଆମେ ଆଲାଇନମେଣ୍ଟ ମିଡ଼ିଲ୍ କିଣିବା। ଏଇଟା ଦେଖ, ଆମେ ଆଲାଇନମେଣ୍ଟ ମିଡ଼ିଲ୍ କି ହେଇ ଆସିଗଲା। ଧର ଆମେ ଲେଫ୍ଟ ଟୁ ରାଇଟ୍ ନେବା, ରାଇଟ୍ ମଧ୍ୟ ନେଇ ଆସିପାରିଲେ, କିନ୍ତୁ ମିଡ଼ିଲ୍କୁ ନେଲେ ଆମକୁ ଯେଉଁଟା ଭଲ ଦେଖାଯିବ ସେଇଟା ଆମେ କରିବା କଥା। ଆଉ ଗୋଟେ ହେଲା, ଆର ହେଲା ଟେକ୍ସଟ। ଟେକ୍ସଟ ଦେଖନ୍ତୁ କେମିତି ଆଲାଇନମେଣ୍ଟର କେମିତି କରିପାରିବେ, କେଉଁ ଭଳି ଭାବରେ ଭର୍ଟିକାଲ ରଖିବେ କି କେମିତି ରଖିବେ, ଯେଉଁ ଭଳି ଆପଣ ଚାହିଁଲେ ରଖିପାରିବେ। ବୁଝିହେଉଛି? ଆଲାଇନମେଣ୍ଟର ମଧ୍ୟ କହିଦେଲି ବହୁତ ଜିନିଷ। ତାପରେ ଆଉ ଗୋଟେ ହେଲା ରାପ୍ ଟେକ୍ସଟ। ମାନେ କ'ଣ? ଜଣେ ଆପଣ ଏଥିରେ ଡାଟା ଅଛି। ଦେଖ, ଗୋଟେ ଜିନିଷ ରାପ୍ ଟେକ୍ସଟ ମଧ୍ୟ କହିଦେଉଛି। ଦେଖ, ଆ ଭିତରେ କ'ଣ ଅଛି ରାପ୍ ଟେକ୍ସଟରେ? ଦେଖ, ଏସବୁ ମାନେ ଜାକିଦେଲି, ବହୁତ ଲେଖା ତା ଭିତରେ ଛପି ରହିଗଲା। ଆଉ ଧର ଆମେ ଯଦି ୟାକୁ କଣ୍ଟ୍ରୋଲରେ ସିଲେକ୍ଟ କରି ରାପ୍ ଟେକ୍ସଟ କରିବା, ରାପ୍ ଟେକ୍ସଟ କରିବା, ଦେଖ ସେ କେମିତି ଅଟୋମେଟିକାଲି କ'ଣ କଲା, ବଢ଼େ ମାନେ ତା ସେଇ ଅନୁସାରେ ଫିଟ୍ କରିଦେଲା, ଫିଟ୍ କରିଦେଲା। ତଥାପି ଆମେ ତାକୁ କ'ଣ କରିବା, ଏଠୁ ଫର୍ମାଟ୍କୁ ଯାଇ ଅଟୋ ଫିଟ୍ ୱାଇଟ୍ କଲମ୍ ଆଡ଼୍ କରିଦେଲେ ସେ ଅଟୋମେଟିକାଲି ସବୁ ହେଇଯିବ। ଦେଖ, ଆଉ ବି ବହୁତ ସୁନ୍ଦର ଫର୍ମାଟ୍ରୁ ଅଟୋ ଫିଟ୍ କଲମ୍ ୱାଇଟ୍। ତାପରେ ଏଠି କ'ଣ କରିବ ନା, ଏଠି ଅଟୋ ରୋ ହ୍ୱାଇଟ୍। ଦେଖ, ଅଟୋ ରୋ ହ୍ୱାଇଟ୍ କରିଦେଲେ ମଧ୍ୟ ପଳେଇ ଆସିଲା।
ଦେଖ, ବହୁତ ସହଜ, ବହୁତ ଜିନିଷ ଜାଣିବା ଦରକାର। ଏଇଟା ଯେଉଁଟା ନିହାତି ଆପଣଙ୍କୁ ଜାଣିବା ଦରକାର, ବହୁତ ଜିନିଷ କାମରେ ଲାଗିବ, ବହୁତ କାମରେ ଲାଗିବ। ଆଜି ପାଇଁ ଏତିକି ମୁଁ ଶିଖଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ବାକି ଯାହା ରହିଲା, ନେକ୍ସଟ ଷ୍ଟେପ୍ରେ ମୁଁ ଆପଣଙ୍କୁ ଶିଖେଇ ଦେବି। ରହିଲି, ଜୟ ଜଗନ୍ନାଥ।